ନିର୍ବାଚନ ପୂର୍ବରୁ ସରକାର ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ତେଲ କମିବା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛି। କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି। ନିର୍ବାଚନ ପୂର୍ବରୁ ପେଟ୍ରୋଲ ଦାମ 10 ଟଙ୍କା କମାଇ ପାରନ୍ତି। କେବଳ ଏତିକି ନୁହେଁ, ଡିଜେଲ ଦର ମଧ୍ୟ ହ୍ରାସ ହୋଇପାରେ। ଗତ ସପ୍ତାହରେ ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ଅର୍ଥ ମନ୍ତ୍ରାଳୟ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ଗତ 3 ମାସ ଭିତରେ ସମସ୍ତ ତିନୋଟି ପେଟ୍ରୋଲିୟମ କମ୍ପାନୀ ମିଳିତ ଭାବରେ 28,000 କୋଟି ଟଙ୍କା ଲାଭ କରିଛନ୍ତି। ଏଥିସହିତ ଗତ 3 କ୍ୱାର୍ଟରରେ ଏହି କମ୍ପାନୀମାନେ ମିଳିତ ଭାବରେ ମୋଟ 1 ଲକ୍ଷ କୋଟି ଟଙ୍କା ଲାଭ କରିଛନ୍ତି। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଗୋଟିଏ ଲିଟର ପେଟ୍ରୋଲରେ 12 ଟଙ୍କା ଏବଂ ଡିଜେଲରେ 5 ଟଙ୍କା ଲାଭ ନେଉଛନ୍ତି। କମିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ଲୋକସଭା ନିର୍ବାଚନ ପୂର୍ବରୁ ସରକାର ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। କାରଣ ଯେଉଁଭଳି ଭାବରେ ମିଳିଥିବା ସୂଚନା ଅନୁସାରେ ତୈଳ ମନ୍ତ୍ରାଳୟ ଏବଂ କେନ୍ଦ୍ର ମନ୍ତ୍ରାଳୟ ମଧ୍ୟରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯଦି ଆମେ ଦେଖିବା, ତୈଳ ଦର କମାଇବା ଉପରେ ସରକାର ଚିନ୍ତା କରୁଥିବା କଥା ଆଲୋଚନା କରାଯାଇଥିବା ସୂଚନା ରହୁଛି। ତେବେ କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି ଅଛି। କେତେ ଟଙ୍କା ପ୍ରକୃତରେ କମାଯାଉଛି, ଯାହା ବର୍ତ୍ତମାନ ସୂଚନା ମିଳୁଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି ବସିଥିଲା, ସେ ବୈଠକରେ ପାଖାପାଖି 10 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ତୈଳ ଦର କମିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ପ୍ରକୃତରେ କେତେ ଟଙ୍କା କମୁଛି? କାରଣ ରାଜ୍ୟରେ ବର୍ତ୍ତମାନ 100 ଟଙ୍କା ଉପରେ ପେଟ୍ରୋଲ ଦର ରହିଛି। ଦେଶରେ ମଧ୍ୟ ବିଭିନ୍ନ ସ୍ଥାନରେ 100 ଟଙ୍କା ଉପରେ ପେଟ୍ରୋଲ ଦର ରହିଛି। ତେଣୁ ପେଟ୍ରୋଲ ଦର ସହିତ ଡିଜେଲ ଦର ମଧ୍ୟ କମିପାରେ। ତେଣୁ ଡିଜେଲ ଦର ଏବଂ ପେଟ୍ରୋଲ ଦରକୁ କିଭଳି ଭାବରେ ସରକାର ତୈଳର ଦାମ କମ୍ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଏହା ସହିତ ଯେଉଁଭଳି ଭାବରେ ତୈଳ ଦର ଅନ୍ତର୍ଜାତୀୟ ମାର୍କେଟରେ ମଧ୍ୟ ଯେଉଁ କ୍ରୁଡ୍ ଅଏଲ୍ ରହିଛି ବା ଅଶୋଧିତ ତୈଳ ଦର ରହିଛି, ତାହା ମଧ୍ୟ ବ୍ୟାରେଲ ପିଛା ଦର ଖୁବ୍ କମ୍ ରହିଛି। ତେଣୁ କମ୍ ଦରରେ ବ୍ୟାରେଲ ପିଛା ଅଶୋଧିତ ତୈଳ ଦର କିଣି ପରବର୍ତ୍ତୀ ସମୟରେ ତାକୁ କନଭର୍ଟ କରି ପେଟ୍ରୋଲ ଏବଂ ଡିଜେଲରେ ବିକ୍ରି କରିବା କ୍ଷେତ୍ରରେ ତୈଳ କମ୍ପାନୀମାନେ ମଧ୍ୟ ଅନେକ ମାତ୍ରାରେ ଅର୍ଥ ଲାଭ କରୁଛନ୍ତି ଲୋକସଭା ନିର୍ବାଚନ ପୂର୍ବରୁ। ତେଣୁ ସରକାର ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। କାରଣ ଅର୍ଥ ମନ୍ତ୍ରାଳୟ ଏବଂ କେନ୍ଦ୍ର ତୈଳ ମନ୍ତ୍ରାଳୟ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କେବଳ ଆନୁଷ୍ଠାନିକ ଘୋଷଣା ପାଇଁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଲୋକମାନଙ୍କର ଆଶା ରହିଛି ଏକ ବଡ଼ ଘୋଷଣା ମଧ୍ୟ ସରକାର କରିପାରନ୍ତି ଏବଂ ସବୁଠାରୁ ସର୍ବାଗ୍ରେ ରହିଛି ସେ ଘୋଷଣା ଭିତରେ ତୈଳ ଦର ଉପରେ ଏକ ବଡ଼ ଘୋଷଣା କରିପାରନ୍ତି ସରକାର। ପାଖାପାଖି 10 ଟଙ୍କା ପର୍ଯ୍ୟନ୍ତ କମାଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଆଲୋଚନା ଏବେ ବି ଶୁଣିବାକୁ ମିଳୁଛି। କେବଳ ଏତିକି ନୁହେଁ, ପେଟ୍ରୋଲ ଦର ସହିତ ଡିଜେଲ ଦର ମଧ୍ୟ କମିବା ନେଇ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ଅର୍ଥ ମନ୍ତ୍ରାଳୟ ମଧ୍ୟରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କିଭଳି କମିବାର ସମ୍ଭାବନା ବର୍ତ୍ତମାନ ରହୁଛି? କାରଣ ଆଗକୁ ନିର୍ବାଚନ ରହୁଛି, ତା ପୂର୍ବରୁ ସରକାର ବଡ଼ ଘୋଷଣା କରିପାରନ୍ତି। ପେଟ୍ରୋଲ ଦାମକୁ ନେଇ କ'ଣ ଚର୍ଚ୍ଚା ହେଉଛି, ସବିଶେଷ ଭାବରେ ଜାଣିବା। ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଯେଭଳି ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା ଯେ ଅର୍ଥ ମନ୍ତ୍ରାଳୟ ଏବଂ ପେଟ୍ରୋଲିୟମ ବିଭାଗ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତିନିଟି ପେଟ୍ରୋଲ କମ୍ପାନୀ ମାନେ ବିପୁଳ ମାତ୍ରାରେ ଲାଭ କରିଛନ୍ତି। ଆଗକୁ ସରକାର ଏକ ବଡ଼ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କ'ଣ ଅପଡେଟ୍ ରହୁଛି? ତୈଳ ଦର ବର୍ତ୍ତମାନ କେମିତି ରହିଛି? ଆଗକୁ କ'ଣ ହୋଇପାରେ?
ନିହାତି ଭାବରେ ଯେତେବେଳେ ଆମେ ଦେଖନ୍ତୁ ତପନ, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଯେତେବେଳେ ଆପଣଙ୍କର କମ୍ ହେଲାଣି, ସେ ଅନୁସାରେ ମଧ୍ୟ ତୈଳ ଦର କମି ନଥିଲା। ଅର୍ଥ ବର୍ତ୍ତମାନ 103 ଟଙ୍କା। ଭୁବନେଶ୍ୱର ଯଦି ଆମେ ଆଲୋଚନା କରିବା, ଗୋଟେ ବେଞ୍ଚମାର୍କ ରଖିବା, ଭୁବନେଶ୍ୱର 103 ଟଙ୍କା କିଛି ପଇସା ମଧ୍ୟ ରହିଛି। ଏବଂ ଯଦି ଉପାନ୍ତ ଅଞ୍ଚଳକୁ ଫେରିଯିବା, ଅର୍ଥ ମାଲକାନଗିରି କଥା କୁହନ୍ତୁ ବା ଯେଉଁ କୋରାପୁଟର କୌଣସି ଗୋଟେ ଉପାନ୍ତ ଅଞ୍ଚଳ କଥା କୁହନ୍ତୁ, ସେଇ ଜାଗାରେ ମଧ୍ୟ ତେଲ ଦର 104, 105, 108 ଟଙ୍କା ଭିତରେ ରହୁଛି। ଯଦି ଏଇ 8ରୁ 10 ଟଙ୍କା ତେଲ ଦର କମେ, ତାହେଲେ ଏହି ଡିଜିଜ୍ ଯେଉଁ କହୁଛି 100 ଉପରେ ରହିଛି, ତାହା ଦୁଇ ଅଙ୍କକୁ ଖସି ଆସିବ। ଏବଂ ଏହା ନିହାତି ଭାବରେ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର ଏବଂ ଖାଉଟିଙ୍କ ପାଇଁ ଖୁସି ଖବର। ଏବଂ ପେଟ୍ରୋଲ ବା ଡିଜେଲ ଦର କମିଲେ ଯେ ଏହା କେବଳ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର ନୁହଁ, ଦରଦାମ ମଧ୍ୟ ନିୟନ୍ତ୍ରଣ ହୋଇପାରିବ, ଏହା ମଧ୍ୟ କୁହାଯାଉଛି। ଆସନ୍ତୁ ଗ୍ରାଫିକାଲ ଟିକେ ଜାଣିନେବା ଯେ ପ୍ରକୃତରେ କ'ଣ ରହିଛି, କ'ଣ ଆଲୋଚନା ହେଇଛି। କାରଣ ବ୍ୟାରେଲ ପିଛା ତୈଳ ଦର ବର୍ତ୍ତମାନ ପ୍ରାୟ $77 ରହିଛି ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଏବଂ ବ୍ୟାରେଲ ପିଛା ଅଶୋଧିତ ତୈଳ ଦରରେ ହ୍ରାସ ମଧ୍ୟ ଘଟିଛି ଏବଂ ସେପ୍ଟେମ୍ବରରେ ଦର $93.54 ଥିଲା ଏବଂ ପରେ ଯଦି ଗତ ଅକ୍ଟୋବର ମାସ କହିବା, ଅକ୍ଟୋବରରେ ଦର ଥିଲା $90.08 ରହିଥିଲା। କିନ୍ତୁ ଗତ ବର୍ଷ ଅପେକ୍ଷା, 2022 2023 ଯେଉଁ ଆର୍ଥିକ ବର୍ଷ ରହିଛି, ସେଇ ଅଶୋଧିତ ତୈଳ ଦର ଥିଲା $93.15 ଏବଂ ଉତ୍ପାଦ ଶୁଳ୍କ ମଧ୍ୟ ହ୍ରାସ କରାଯାଇଥିଲା, ଯାହାଫଳରେ ତୈଳ ଦର କମାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। 2022 ମେ ମାସରେ 8 ଟଙ୍କା ହ୍ରାସ ପାଇଥିଲା ଉତ୍ପାଦ ଶୁଳ୍କ, କିନ୍ତୁ ସେ ଅନୁସାରେ ମଧ୍ୟ ତେଲ ଦର ହ୍ରାସ କରାଯାଇନଥିଲା। କିନ୍ତୁ ଯାହାକୁ ନେଇ ଖାଉଟି ଅସନ୍ତୋଷ ମଧ୍ୟ ରହିଥିଲା। ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅର୍ଥ ମନ୍ତ୍ରାଳୟ କଥା କୁହନ୍ତୁ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟ କଥା କୁହନ୍ତୁ, ଏମାନେ ଆଲୋଚନା ମଧ୍ୟ କରିଛନ୍ତି। ଯଦି ଏହା କାର୍ଯ୍ୟକାରୀ ହେବ, ନିହାତି ଭାବରେ କହିପାରିବା ଯେ ଏହା ଖାଉଟିଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ହେବ, ତପନ।
ନିଶ୍ଚିତ ଭାବରେ। ଲକ୍ଷ୍ମୀ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ଅର୍ଥନୀତିଜ୍ଞ ଡକ୍ଟର ପ୍ରଭାସ ମିଶ୍ର ମଧ୍ୟ ରହିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ସରକାର ଏକ ବଡ଼ ଘୋଷଣା କରିପାରନ୍ତି ବୋଲି ଶୁଣିବାକୁ ବର୍ତ୍ତମାନ ମିଳୁଛି, କାରଣ ତିନିଟି ତୈଳ ମନ୍ତ୍ରାଳୟର ବିପୁଳ ମାତ୍ରାରେ ଯେତେବେଳେ ପେଟ୍ରୋଲ ଦାମ ଅଧିକ ରହୁଛି ଏବଂ ଅଶୋଧିତ ତୈଳର ଦାମ କମ୍ ରହୁଛି, ସେମାନେ ବିପୁଳ ମାତ୍ରାରେ ଲାଭ ମଧ୍ୟ କରିଛନ୍ତି। ଆଗକୁ ନିର୍ବାଚନ ବି ଆସୁଛି, ତେଣୁ ଏକ ବଡ଼ ଘୋଷଣା ହୋଇପାରେ କି ଆପଣଙ୍କ ମତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟକୁ ନେଇ?
ହଁ, କାହିଁକିନା ଅଶୋଧିତ ତୈଳ ଯୋଉ ରେଟ୍ ଟା ଥିଲା, ବ୍ୟାରେଲ ପିଛା ଯେତେ ଆମର ହାଇଏଷ୍ଟ ଥିଲା $116 ଥିଲା ଏବଂ ବର୍ତ୍ତମାନ କମି ଯାଇଛି। ତେଣୁ ଜୁନ ମାସରେ ଆମର ଯେତେବେଳେ ହାଇଏଷ୍ଟ ଥିଲା, ସେତେବେଳେ ମଧ୍ୟ ସେତେବେଳୁ ଯେତେବେଳେ କମିଗଲା, ପାଖାପାଖି $70 ମଝିରେ ମଧ୍ୟ ହେଇଯାଇଥିଲା, $70 ଏବଂ $90 ଏସବୁ ହେଲା ବେଳେ ମଧ୍ୟ ସେତେବେଳେ ପେଟ୍ରୋଲ ପ୍ରାଇସ୍ ଟା ଆମର କମ କରାଯାଇ ନଥିଲା। ତେଣୁ ସେତେବେଳେ ଆମର ସେଇ ଅଏଲ କମ୍ପାନୀ ମାନେ ଗୋଟେ ଲଜିକ ଦେଇଥିଲେ, ଯେତେବେଳେ ଆମର ଲସ୍, ଆମେ ସେଇ ଲସ୍ ଟାକୁ ଭରଣା କରିବା ପାଇଁ ଅଲମୋଷ୍ଟ ସେ 6 ଟଙ୍କା ସେ ଲସ୍ କରୁଥିଲେ ସେ ସମୟରେ, ତେଣୁ ସେ ଲସ୍ ଟାକୁ ଭରଣା କରିବା ପାଇଁ ସେ ଆଉ ପ୍ରାଇସ୍ ଟାକୁ ହ୍ରାସ କରିନଥିଲେ। ତେଣୁ ବର୍ତ୍ତମାନ ଦେଖାଯାଉଛି ଏବଂ ଆପ୍ରୋକ୍ସିମେଟଲି କ୍ରିସିଲ ମଧ୍ୟ ଗୋଟେ ରିପୋର୍ଟ ଦେଇଛି ଯେ ଆସନ୍ତା ବର୍ଷ ପେଟ୍ରୋଲ କମ୍ପାନୀ ମାନେ ଆନୁମାନିକ ଭାବେ ଲକ୍ଷେ କୋଟି ଟଙ୍କା ସେମାନେ ପ୍ରଫିଟ କରିପାରନ୍ତି। ଗତ 4 ବର୍ଷ ଧରି ସେମାନଙ୍କର 60,000 କୋଟି ଟଙ୍କା ପ୍ରଫିଟ ହେଇଛି। ଏଇ ବର୍ଷ ସେମାନଙ୍କର 33,000 କୋଟି ଟଙ୍କା ସେମାନଙ୍କର ପ୍ରଫିଟ କରିଛନ୍ତି, ଯୋଉଟା ଟିକେ କମି ଯାଇଛି। ତେଣୁ ଯେହେତୁ କମି ଯାଇଛି ପ୍ରଫିଟ ଟା ଏବଂ ପୂର୍ବରୁ ମଧ୍ୟ ପ୍ରଫିଟ କରିଥିଲେ ସେମାନେ, ସେଇ ଅନୁସାରେ ତୈଳ ଦରଟା କମ କରିନଥିଲେ, ଯଦି ବା ଇଣ୍ଟରନ୍ୟାସନାଲ ପ୍ରାଇସ୍ ଟା କମି ଯାଇଥିଲା, ତୈଳ ଦରଟା କମ କରିନଥିଲେ। ତେଣୁ ବର୍ତ୍ତମାନ ସରକାର ଯେହେତୁ ଇଲେକ୍ସନ ଆସୁଛି ଏବଂ ସରକାର ମଧ୍ୟ କହୁଛନ୍ତି ଯେ ପେଟ୍ରୋଲ ପ୍ରାଇସ୍ ଟା କମ କରିବାକୁ, ତେଣୁ ତୈଳ କମ୍ପାନୀ ଯଦି କମ କଲେ ତାହେଲେ ସେମାନଙ୍କର ମଧ୍ୟ କ୍ଷତି ହେବ ନାହିଁ, ବରଂ ଖାଉଟି ମାନଙ୍କର ଅତ୍ୟଧିକ ଭାବେ ଲାଭ ହବ।
ତେବେ ଯଦି ରେଟ୍ କମୁଛି, ପାଖାପାଖି 10 ଟଙ୍କା ଭିତରେ କମିପାରେ ବୋଲି ସୂଚନା ମିଳିପାରୁଛି। 10 ଟଙ୍କାରୁ ଅଧିକ କମିପାରେ ନା 10 ଟଙ୍କାରୁ କମ୍ କମିବ? ଆପଣଙ୍କର ଅନୁମାନ କ'ଣ କହୁଛି?
ଦେଖନ୍ତୁ, 10 ଟଙ୍କା ତ କମିବାଟା ଜରୁରୀ, କାରଣ ଆପଣ ଦେଖିବେ ଯଦି ପର ଲିଟର ପିଛା ତାଙ୍କର କ୍ରୁଡ ଅଏଲ ପ୍ରାଇସ୍ ହଉଛି 40 ଟଙ୍କାରୁ 60 ଟଙ୍କା ଯାଏଁ ଭ୍ୟାରି କରୁଛି। ତାମାନେ ଯେତେବେଳେ ଇଣ୍ଡିଆ ତେଲଟା ପାଉଛି, ସେଟା 60 ଟଙ୍କା ପାଉଛି କ୍ରୁଡ ଅଏଲ। ତାକୁ ପ୍ରୋସେସିଂ କରିବା ଏବଂ ଗୋଟେ ଲିଟରରୁ ଗୋଟେ ଅଏଲ କମ୍ପାନୀ 10 ଟଙ୍କା ପ୍ରଫିଟ କରନ୍ତି। ତେଣୁ ସେ ସବୁ ବର୍ତ୍ତମାନ ଯଦି ଦେଖିବେ, ଆପ୍ରୋକ୍ସିମେଟଲି ଯଦି 50 ଟଙ୍କା ଦେଖିବେ, 50, 10, 60 ଟଙ୍କା ତାଙ୍କ ପ୍ରଫିଟ ଅଛି। ଭ୍ୟାଟ ଆଉ ଜିଏସଟି ଏସବୁ ମିଶେଇକିରି ମାତ୍ର 70-80 ଟଙ୍କା ତାଙ୍କର, ମାନେ ଯଦି ଆମେ ପାଇବା କଥା ହବ। ତେଣୁ 10 ଟଙ୍କାରୁ ଅଧିକା ମଧ୍ୟ ହବାଟା ଜରୁରୀ, କିନ୍ତୁ ଏତେ ଗୁଡେ କମ କରିବେ ନାହିଁ, କାରଣ ଅଏଲ କମ୍ପାନୀ ମଧ୍ୟ କହିବେ ଯେ ଆମେ ପୂର୍ବରୁ ଯୋଉ ଲସ୍ କରିଥିଲୁ ସେଟା ଆମେ ଭରଣା କରିପାରିବୁନି ଯଦି 10ରୁ ଅଧିକା ହେଇଯିବ। ତେଣୁ ମିନିମମ୍ ଭାବରେ ଆମେ ଏକ୍ସପେକ୍ଟ କରିବୁ ଖାଉଟି ହିସାବରେ ମଧ୍ୟ ଯେ ଆମର 10 ଟଙ୍କା ଅତି କମରେ ଅଏଲ ପ୍ରାଇସ୍ ଟା କମ ହବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଡକ୍ଟର ମିଶ୍ର, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆଉ ଟିକେ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ମଧ୍ୟ ନ୍ୟୁଜ୍ ରୁମ୍ରୁ ରହିଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିନେବା ଯେ ପ୍ରକୃତରେ ବିଭିନ୍ନ ଦେଶରେ ପେଟ୍ରୋଲ ଦାମ ବର୍ତ୍ତମାନ ସମୟରେ କେତେ ରହିଛି ଏବଂ ଆମ ଦେଶରେ କେତେ ରହିଛି। ଯେହେତୁ ସରକାର ଚିନ୍ତା କରୁଛନ୍ତି ପେଟ୍ରୋଲ ଡିଜେଲ ଦାମ କମାଇବା ପାଇଁ, ବିଭିନ୍ନ ଦେଶର ପ୍ରାଇସ୍ ମଧ୍ୟ ଟିକେ ଜାଣିନେବା। ଲକ୍ଷ୍ମୀ।
ନିହାତି ଭାବରେ ତପନ, ଯଦି ଆମେ କହିବା ଭୁବନେଶ୍ୱର, ଯଦି ରାଜ୍ୟର ରାଜଧାନୀ ଭୁବନେଶ୍ୱର କଥା କହିବା, 103 ଟଙ୍କା ପ୍ଲସ୍ ରହିଛି ପେଟ୍ରୋଲ ଦାମ ଏବଂ ଯଦି ପ୍ରିମିୟମ ପେଟ୍ରୋଲ କଥା କହିବା, 106 ଟଙ୍କା ପରେ ରହିଛି ପ୍ରିମିୟମ ପେଟ୍ରୋଲ ଦାମ। ଯଦି ଗୋଟେ ସାଧାରଣ ପେଟ୍ରୋଲ କଥା ଆମେ କହିବା, ତାହେଲେ ଦିଲ୍ଲୀରେ ମଧ୍ୟ ଯଦି କହିବା, ତାହେଲେ ଦେଶ ରାଜଧାନୀ ଦିଲ୍ଲୀରେ ମଧ୍ୟ ଏହା 104 ଟଙ୍କା ମଧ୍ୟ ରହିଛି। କିନ୍ତୁ ବିଭିନ୍ନ ଦେଶ କଥା ଆମେ ଆଲୋଚନା କରିବା, ଦେଶ କଥା ଯଦି କହିବା, ତାହେଲେ ଆମେ ପଡ଼ୋଶୀ ଦେଶ, ଗୁରୁତ୍ୱପୂର୍ଣ୍ଣ ଦେଶ ଯଦି ଆଲୋଚନା କରିବା, କିନ୍ତୁ ବଡ଼ କଥା ହେଲା ବର୍ତ୍ତମାନ ଇଂଲଣ୍ଡ ଯେଉଁଟାକି 149 ଟଙ୍କା ରହିଛି, କିନ୍ତୁ ଆମ ପଡ଼ୋଶୀ ଦେଶ ଶ୍ରୀଲଙ୍କା କଥା କହିବା, ତାହେଲେ 108 ଟଙ୍କା ଲିଟର ପିଛା ରହିଛି ଦାମ। ନେପାଳରେ 105 ଟଙ୍କା ରହିଛି। ଚୀନ ଆମ ପଡ଼ୋଶୀ ଦେଶ 99 ଟଙ୍କା ରହିଛି। ବାଂଲାଦେଶରେ 94 ଟଙ୍କା ରହିଛି। ଆଫଗାନିସ୍ତାନରେ 87 ଟଙ୍କା ରହିଛି। ପାକିସ୍ତାନରେ 79 ଟଙ୍କା ରହିଛି ଏବଂ ଆମେରିକାରେ 74 ଟଙ୍କା ରହିଛି। ଭାରତରେ କିନ୍ତୁ ଏହା ରହିଛି 103 ଟଙ୍କା ପ୍ଲସ୍ ରହିଛି। କିନ୍ତୁ କଥା ହେଲା ଯେ ପ୍ରକୃତରେ ପେଟ୍ରୋଲ ଟ୍ୟାକ୍ସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି, କାରଣ ରାଜ୍ୟ ସରକାର ଟ୍ୟାକ୍ସ ନେଉଛନ୍ତି, କେନ୍ଦ୍ର ସରକାର ଟ୍ୟାକ୍ସ ନେଉଛନ୍ତି। ଯଦି ଏକ୍ସାଇଜ୍ ଡ୍ୟୁଟି କଥା ଆମେ ଆଲୋଚନା କରିବା, ତାହେଲେ 2021 ମସିହାରେ ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି ଥିଲା 27 ଟଙ୍କା 90 ପଇସା ରହିଥିଲା।
2022ରେ ଏକ୍ସାଇଜ୍ ଡ୍ୟୁଟି ଥିଲା 19 ଟଙ୍କା 90 ପଇସା ରହିଥିଲା। ସେ ଦୃଷ୍ଟି ଦେଖିବାକୁ ଗଲେ ଟ୍ୟାକ୍ସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ପେଟ୍ରୋଲ ଦର କମିଲା ମାନେ ଟ୍ୟାକ୍ସ ବି କମିବ। ଏହା ସହିତ ଆମେ ଆଲୋଚନା କରିବା, ଯେତେବେଳେ ଆମେ ଟ୍ୟାକ୍ସ କମିବ, ନିହାତି ଭାବରେ ଏହା ସାମଗ୍ରିକ ଭାବରେ ଦରଦାମକୁ ନିୟନ୍ତ୍ରଣ କରାଯାଇପାରିବ ବା ନିୟନ୍ତ୍ରଣ ହେବ, ଯାହାକୁ ହୃଦବୋଧ କରି ହୁଏତ କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଯଦି ଏ ନିଷ୍ପତ୍ତି ନିଆଯାଏ, ତାହେଲେ ପାଖାପାଖି 8 ଟଙ୍କାରୁ 10 ଟଙ୍କା ପର୍ଯ୍ୟନ୍ତ, ଅର୍ଥ ପାଖାପାଖି 10% ପର୍ଯ୍ୟନ୍ତ ଏହା ହ୍ରାସ ପାଇପାରେ। କିନ୍ତୁ ଅନ୍ୟ ଦେଶ ତୁଳନାରେ ଆମେ ଆଲୋଚନା କରିବା, ତାହେଲେ ଏମିତି ବି ରହିଛି, ପାକିସ୍ତାନରେ 70% ଅଧିକ ମଧ୍ୟ ତେଲ ଦାମ ରହିଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ସେ ତୁଳନାରେ ଭାରତ ଭଲ ଷ୍ଟେଜରେ ରହିଛି। ତେଣୁ ଏହା ମଧ୍ୟ ଖାଉଟିକୁ ଯେତିକି ଆଶ୍ୱସ୍ତି ଦେବ, ନିହାତି ଭାବରେ ତୈଳ କମ୍ପାନୀ ମାନେ ଯେଉଁ ରହିଛନ୍ତି, ତିନି ପ୍ରମୁଖ ତୈଳ କମ୍ପାନୀ, ସେମାନେ ମଧ୍ୟ ଲାଭ ପାଇପାରିବେ।
ନିଶ୍ଚିତ ଭାବରେ ଲକ୍ଷ୍ମୀ। ଡକ୍ଟର ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବି ବର୍ତ୍ତମାନ। ଯାହା ଲକ୍ଷ୍ମୀ କହୁଥିଲେ ଯେ ଯେତେବେଳେ ତୈଳ ଦର କମୁଛି, ତାହାର ପ୍ରଭାବ ସାମଗ୍ରିକ ଭାବରେ ଦେଶର ଅର୍ଥନୀତି ଉପରେ ମଧ୍ୟ ପଡୁଛି। ସାମଗ୍ରିକ ଭାବରେ ଖାଉଟିମାନଙ୍କର ଯେଉଁ ପ୍ରତ୍ୟେକ ଦିନର ଘରକରଣା ସାମଗ୍ରୀ କିଣୁଛନ୍ତି, ତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। କେମିତି ପ୍ରଭାବ ପଡ଼ିପାରେ ଆପଣଙ୍କ ମତରେ?
ପେଟ୍ରୋଲ ଡିଜେଲ ପ୍ରାଇସ୍ ଯଦି କମିବ, ତାହେଲେ ନିଶ୍ଚିତ ଭାବରେ ଇନଫ୍ଲେସନ ରେଟଟା କମିବ। କାହିଁକିନା ମୁଦ୍ରାସ୍ଫୀତି ଆମର ଯଦି କମିଲା, ତାହେଲେ ଜିଡିପି ଉପରେ ଗୋଟେ ସକାରାତ୍ମକ ପ୍ରଭାବ ମଧ୍ୟ ପଡିବ। କାରଣ ପେଟ୍ରୋଲ ଡିଜେଲ ପ୍ରାଇସଟା ଆମର ମନେ ଥିବ ଆପଣଙ୍କର, 2011-12 ସମୟରେ ବା 12-13 ସମୟରେ ଯେତେବେଳେ ବ୍ୟାରେଲ ପିଛା ହାଇଏଷ୍ଟ ଥିଲା, ସେତେବେଳେ ପାଖାପାଖି $120 ଥିଲା। ଏବଂ ସେ ଆମର ଦେଖିବେ ଜୁନ ମାସରେ ମଧ୍ୟ ଯେତେବେଳେ $116 ଥିଲା, ସେତେବେଳେ ମଧ୍ୟ, କାରଣ ପେଟ୍ରୋଲ ଡିଜେଲ ପ୍ରାଇସଟା ବେସିକାଲି ମୁଦ୍ରାସ୍ଫୀତିକୁ ବଢାଇବାରେ ସହାୟକ ହୁଏ ଯେତେବେଳେ ବଢିଥାଏ ସେ ପ୍ରାଇସଟା। କାହିଁକିନା ଟ୍ରାନ୍ସପୋର୍ଟେସନ ଆମର ଖର୍ଚ୍ଚ ହୁଏ ଡିଜେଲ ଏବଂ ଅନେକ ଗୁଡ଼ିଏ ପରିବା କୁହନ୍ତୁ, ଯେକୌଣସି କନଜ୍ୟୁମର ପ୍ରଡକ୍ଟ କୁହନ୍ତୁ, ପେଟ୍ରୋଲ ଡିଜେଲ ପ୍ରାଇସ୍ ଉପରେ ଡିପେଣ୍ଡ କରେ। ତେଣୁ ଯଦି ପେଟ୍ରୋଲ ଡିଜେଲ ପ୍ରାଇସଟା କମିଲା, ତାହେଲେ ମୁଦ୍ରାସ୍ଫୀତି ନିଶ୍ଚିତ ଭାବେ କମିବ। ଆମର ମୁଦ୍ରାସ୍ଫୀତି ଗୋଟେ ମୁଖ୍ୟ ରହୁଛି, କାହିଁକିନା ଅର୍ଥନୈତିକ ଇଣ୍ଡିକେଟର ହିସାବରେ ରହୁଛି। ଗତ ସପ୍ତାହରେ ଆମର 5.75, ଗତ କ୍ୱାର୍ଟରରେ ଆମର 5.75 ଇନଫ୍ଲେସନ ରେଟ୍ ଅଛି, ଯୋଉଟା କି ଇନଫ୍ଲେସନ ରେଟଟା ଯଦି ଏଇଟା ଆମର କମିଲା, ତାହେଲେ 5.75 ରୁ ଆହୁରି ମଧ୍ୟ ଇନଫ୍ଲେସନ ରେଟଟା କମିବ। କାରଣ ଆରବିଆଇ ର ଟଲରେବଲ ଲିମିଟ ହଉଛି 6, ଇନଫ୍ଲେସନ ରେଟଟା 6%। ତେଣୁ 6%ରୁ ଅଧିକା ହେଇଯିବ ଯଦି ପେଟ୍ରୋଲ ଡିଜେଲ ପ୍ରାଇସଟା ବଢିଯିବ। ତେଣୁ ମୋଟ ଉପରେ ଆମେ ଯଦି ଦେଖିବା ଯେ ଲୋକମାନଙ୍କର ଚଳଣି ସ୍ଥିତି ମଧ୍ୟ ବଦଳିଯିବ, ତେଣୁ ଚଳିବାର ଢାଞ୍ଚା ମଧ୍ୟ ବଦଳିଯିବ ଏବଂ କ୍ୱାଲିଟି ଅଫ ଲାଇଫ ମଧ୍ୟ ବଦଳିଯିବ ଯଦି ପେଟ୍ରୋଲ ଡିଜେଲ ପ୍ରାଇସଟା ଆମର 10% କମିଯାଏ। କାହିଁକିନା ପେଟ୍ରୋଲ ଡିଜେଲଟା କେବଳ ପେଟ୍ରୋଲ କମ୍ପାନୀ ମାନେ ପ୍ରଫିଟ କରିବା ପାଇଁ ନୁହେଁ, ଲୋକମାନେ ଆମର କେତେ ସେ ପ୍ରାଇସଟା ବିୟର କରିପାରିବେ ସେଟା ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ତା ଛଡା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉଟା ଡିବେଟ ମଧ୍ୟ କରାଯାଉଥିଲା ଯେ ଜିଏସଟି ମଧ୍ୟ ଆଣିବା ଲାଗି ପେଟ୍ରୋଲ ଡିଜେଲ ପ୍ରାଇସଟାକୁ, କାହିଁକିନା ଯଦି ଏକ୍ସାଇଜ ରଖିଲେ ବା ଭ୍ୟାଟ ରଖିଲେ, କାହିଁକିନା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦି ଜଣ ନଉଛନ୍ତି ଟ୍ୟାକ୍ସଟା, ଯଦି ଗୋଟେ 18% ରଖାଯାଏ, ତାହେଲେ ମଧ୍ୟ ପେଟ୍ରୋଲ ଡିଜେଲ ପ୍ରାଇସଟା ଆମେ ପାଇଯିବା ଅତି 70-80 ଟଙ୍କାରେ ମଧ୍ୟ ପ୍ରାଇସଟା ଆମେ ପାଇଯିବା।
ଡକ୍ଟର ମିଶ୍ର, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। ଏମିତି ବି ଖବର ମଝିରେ ଆସିଥିଲା, ଆପଣ ମଧ୍ୟ ଜାଣି, ଆପଣଙ୍କୁ ମନେ ଥିବ ଯେ ଭାରତରେ ଏତେ ପେଟ୍ରୋଲ ବା କ୍ରୁଡ୍ ଅଏଲ୍ ରହିଛି, ଯାହା ବିଦେଶକୁ ମଧ୍ୟ, ଅର୍ଥାତ୍ ଭାରତରେ ଉତ୍ପାଦନ ନହେଲେ ମଧ୍ୟ ବା ଭାରତରେ ତୈଳ ଉତ୍ପାଦନ ନହେଲେ ମଧ୍ୟ ବିଦେଶକୁ ରପ୍ତାନୀ କରିବା ପାଇଁ ଭାରତ ସାମର୍ଥ୍ୟ ରଖୁଥିଲା ବୋଲି ଚର୍ଚ୍ଚା ହେଉଥିଲା। ଏଭଳି ସ୍ତରରେ ବର୍ତ୍ତମାନ ତେଲ ଦର କମିବାକୁ ନେଇକି ଆପଣ କେମିତି ଆକଳନ କରନ୍ତି?
ନାଇଁ, କଥା ହଉଛି ଆମେ ଯାହାହେଲେ ବି ବାହାରୁ ଆମେ ତେଲ ଆଣିବା। ମୁଖ୍ୟ ପ୍ରପୋର୍ସନ, ତେଲର ମୁଖ୍ୟ ପ୍ରପୋର୍ସନ ଆମର ବାହାରୁ ଆସେ। ଆମେ କିଛି ସମୟ ରୁଷ ୟୁକ୍ରେନ ୱାର ସମୟରେ ଆମେ ରୁଷରୁ କିଛି ତେଲ ମଧ୍ୟ ଆସୁଥିଲା, ଯେହେତୁ ସେପଟ କଣ୍ଟ୍ରିଜ ମାନଙ୍କର ଟିକେ ପ୍ରୋବ୍ଲେମ ଥିଲା, ଯେହେତୁ ଆମେ ସେଠୁ ରୁଷରୁ ତେଲ ଆମେ ଆଣୁଥିଲୁ। ତେଣୁ ସେଇ ଦୃଷ୍ଟିରୁ ଆମେ ନିଜେ କ୍ରୁଡ ଅଏଲକୁ ଜେନେରେଟ କରିବା ଲାଗି ତାର ମଧ୍ୟ ଗୋଟେ କଷ୍ଟ ଅଛି ଏବଂ ତାର ଗୋଟେ କ୍ୟାପିଟାଲ କଷ୍ଟ କିଛି ରହୁଛି। ସେ କଷ୍ଟକୁ ବିୟର କରିବା ମଧ୍ୟ ଡିଫିକଲ୍ଟ ହେଇଯାଇପାରେ। ତେଣୁ ଆମ ପାଖରେ ମଧ୍ୟ ଆମେ ଯେତେ ପେଟ୍ରୋଲ କନଜ୍ୟୁମ କରୁଛେ ବା ପେଟ୍ରୋଲ ଡିଜେଲ ଯେତିକି ଆମେ କନଜ୍ୟୁମ କରୁଛେ, ସବୁ ଗୁଡାକୁ ଆମର କନଜମ୍ପସନ ମିଟ୍ କରିପାରିବ ନାହିଁ ଇଣ୍ଡିଆରେ ଯେତିକି ଅଛି। ତେଣୁ ସେଇ ଦୃଷ୍ଟିରୁ ଆମେ ଆଉ ଗୋଟେ ମନେ ରଖନ୍ତୁ ଯେ ପେଟ୍ରୋଲ ଡିଜେଲ ମଧ୍ୟ କଣ୍ଟ୍ରିଜ ଅଛନ୍ତି ଯୋଉମାନଙ୍କର ଅଛି, ପେଟ୍ରୋଲ ଡିଜେଲ ଷ୍ଟକରେ ଅଛି ସେମାନଙ୍କର, କିନ୍ତୁ ସେମାନେ ନିଜ ପେଟ୍ରୋଲକୁ କନଜ୍ୟୁମ ନ କରି ମଧ୍ୟ ବାହାରୁ ଆଣନ୍ତି, କାହିଁକିନା ସେମାନେ ନିଜ ରିସୋର୍ସକୁ ସାରନ୍ତି ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ ବାହାରୁ ଆଣିବାଟା କିଛି ଅସୁବିଧା ନୁହେଁ, କିନ୍ତୁ ବାହାରେ ଆଣିକିରି ଅତ୍ୟଧିକ ଭାବେ ଡିପେଣ୍ଡେନ୍ସି ରହିଯିବାଟା ମଧ୍ୟ ଅସୁବିଧା। କାରଣ ଅନେକ ସମୟରେ ଦେଖିବେ ପେଟ୍ରୋଲ ଡିଜେଲଟା ଡଲାର ପ୍ରାଇସ୍ ଉପରେ ଡିପେଣ୍ଡ କରେ। ଆମେ ଯେହେତୁ ଇମ୍ପୋର୍ଟ କରୁଛେ ଡିଜେଲ ପେଟ୍ରୋଲ ଗୁଡାକୁ, କ୍ରୁଡ ଅଏଲଟାକୁ, ତେଣୁ ଯେହେତୁ କ୍ରୁଡ ଅଏଲଟାକୁ ଇମ୍ପୋର୍ଟ କଲା ବେଳକୁ ଯଦି ଡଲାର ପ୍ରାଇସଟା ବଢିଗଲା, ତାହେଲେ ମଧ୍ୟ ପେଟ୍ରୋଲ ପ୍ରାଇସଟା ବଢିଯାଏ। ତେଣୁ ସେ ଦୃଷ୍ଟିରୁ ଯଦି ଆମେ ଅଧିକା ଡିପେଣ୍ଡେନ୍ସି ରହିଲା, ତାହେଲେ ଆମର ଅର୍ଥନୀତି ପ୍ରତି ଟିକେ କ୍ଷତିକାରକ ହବ, କାରଣ ଅଧିକା ଡିପେଣ୍ଡେନ୍ସ ରହିଲେ।
ବର୍ତ୍ତମାନ ଅପେକ୍ଷା ରହିବ ଡକ୍ଟର ମିଶ୍ର ଯେ ସରକାରଙ୍କର ନିଷ୍ପତ୍ତି କଣ ରହୁଛି, କାରଣ ପେଟ୍ରୋଲିୟମ ମନ୍ତ୍ରାଳୟ ସହିତ ସରକାର ମଧ୍ୟ ଆଲୋଚନା କରିଛନ୍ତି। ତିନିଟି ପେଟ୍ରୋଲିୟମ କମ୍ପାନୀ ଯାହା ରହିଛନ୍ତି ସେମାନେ ଲାଭରେ ବର୍ତ୍ତମାନ ଚାଲୁଛନ୍ତି। ତେଣୁ ଆଗକୁ କ୍ରୁଡ୍ ଅଏଲର ଦାମ ଯେହେତୁ ବର୍ତ୍ତମାନ କମୁଛି ଏବଂ ଆଗକୁ କେତେ ପ୍ରଭାବ ପକାଉଛି ଏହାର ସ୍ଥିତି ପରବର୍ତ୍ତୀ ସମୟରେ ପେଟ୍ରୋଲ ଏବଂ ଡିଜେଲ ଉପରେ ସରକାର କଣ ନିଷ୍ପତ୍ତି ନେଉଛନ୍ତି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଆଉ ଗୋଟେ କଥା ଡକ୍ଟର ମିଶ୍ର, ମୁଁ ଏଠି ଆପଣଙ୍କ ଜାଣିବା ପାଇଁ ଚାହିଁବି, ପାଖାପାଖି କେତେ ସମୟ ଭିତରେ ସରକାର ଏହାକୁ କମାଇ ପାରନ୍ତି ଆପଣଙ୍କ ମତରେ? ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟ ମିଳୁଛି, କେଉଁ ସମୟ ଭିତରେ ଏହାକୁ ସରକାର କମାଇ ପାରନ୍ତି, କାରଣ ଆଗକୁ 2024ର ନିର୍ବାଚନ ରହୁଛି।
ଦେଖନ୍ତୁ, ଆର୍ଥିକ ଏଇଟା ଦୁଇଟା ଦିଗ ଅଛି, ଗୋଟେ ହଉଛି ଅର୍ଥନୈତିକ ଦିଗ ଆଉ ଗୋଟେ ହଉଛି ରାଜନୈତିକ ଦିଗ। ଅର୍ଥନୈତିକ ଦୃଷ୍ଟିରୁ ମୁଁ କହିବି ତ ଇମିଡିଏଟଲି କମାଇବା ଜରୁରୀ ଅଛି, କିନ୍ତୁ ପଲିଟିକାଲ will ଯେହେତୁ ଅଲରେଡି ଅଛି, ରାଜନୈତିକ ଇଚ୍ଛା ଶକ୍ତି ଯେହେତୁ ଅଛି, ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଇଏ ନିଶ୍ଚିତ ଭାବେ ଜାନୁଆରୀରୁ କମ କରିବେ। ଗୋଟେ ନୂଆ ବର୍ଷ ଭେଟି ହିସାବରେ ମଧ୍ୟ କେନ୍ଦ୍ର ସରକାର ଦେଇପାରନ୍ତି। ତେଣୁ ସେମାନଙ୍କର ତ ଯେତେବେଳେ ଯେକୌଣସି ଜିନିଷ ହୁଏ, ଗୋଟେ ଇଭେଣ୍ଟ ନେଇକି ବା ଗୋଟେ ଅକେଜନ ନେଇକି ସେ ଡିକ୍ଲେୟାର କରନ୍ତି। ତେଣୁ ସେ ଦୃଷ୍ଟିରୁ ମୁଁ ଭାବୁଛି ଯେ ଜାନୁଆରୀ ଫାର୍ଷ୍ଟ ୱିକରେ ସେ କରିବେ, କାରଣ ଇଲେକ୍ସନ ଆଉ ବେଶୀ ଦିନ ନାହିଁ। ତା ପୂର୍ବରୁ ଅନେକ ଗୁଡିଏ କାର୍ଯ୍ୟକ୍ରମ ମଧ୍ୟ କେନ୍ଦ୍ର ସରକାର ପାଖରେ ଅଛି, ଯୋଉଟା କି ଲୋକଙ୍କର ବିଶ୍ୱାସ ଭାଜନ ହେବେ। ତେଣୁ ସେଇଥିପାଇଁ ସେ ଜାନୁଆରୀ ଫାର୍ଷ୍ଟ ୱିକ୍ ଭିତରେ ସେ ନିଷ୍ପତ୍ତି ନେଇପାରନ୍ତି ପେଟ୍ରୋଲ ଡିଜେଲ।
ଡକ୍ଟର ମିଶ୍ର, ଆଉ ଗୋଟେ କଥା, ଯେତେବେଳେ ଆପଣ ଦେଖନ୍ତୁ ପେଟ୍ରୋଲ ଦର ବୃଦ୍ଧି ହଉଥିଲା 30 ପଇସା, 35 ପଇସା, 25 ପଇସା, ଟଙ୍କାଏ, 2 ଟଙ୍କା ଏମିତି ବୃଦ୍ଧି ହଉଥିଲା, କିନ୍ତୁ ଏବେ ଆପଣ ଯୋଉ କମିବାଟାକୁ ଦେଖୁଛନ୍ତି, ଏମିତି ସେଇ ସ୍ତର ୱାଇଜ କମିବ ନା ଏଟ୍ ଏ ଟାଇମ୍ ସରକାର କମିବାର ମଧ୍ୟ କ୍ଷମତା ରଖନ୍ତି ବା ସେମିତି ପ୍ରୋଭିଜନ ବି ରହିଛି?
ନାଇଁ, ଆଟ୍ ଏ ଟାଇମ୍ କମାଇବାର ସ୍କୋପ ଅଛି। ମାନେ ଯଦି ଆଟ୍ ଏ ଟାଇମ୍ ବି ଯଦି 10 ଟଙ୍କା କମେଇ ଦେଲେ, ତାହେଲେ କାରଣ ଯେହେତୁ ରିପୋର୍ଟ ଆସୁଛି ଯେ ଆସନ୍ତା ବର୍ଷ ଫାଇନାନ୍ସିଆଲ ଇୟରରେ ଆମର ଅଏଲ କମ୍ପାନୀ ମାନେ ଲକ୍ଷେ କୋଟି ଟଙ୍କା ଗେନ୍ କରିବେ। ଯଦି ଆଗରୁ 60,000 କୋଟି ଟଙ୍କା ହଉଥିଲା, ଯେହେତୁ ଏ ବର୍ଷ ଟିକେ କମି ଯାଇଛି, ଯେହେତୁ ଜୁନ ମାସ ଯାଏଁ ଟିକେ ବଢିକି ଥିଲା ପେଟ୍ରୋଲ ପ୍ରାଇସ୍ ଟା, କ୍ରୁଡ ଅଏଲ ପ୍ରାଇସ୍ ଟା, ତେଣୁ ଆସନ୍ତା ସମୟରେ ଯେହେତୁ ଲକ୍ଷେ କୋଟି ଟଙ୍କା ଗେନ୍ କରିବେ, ତେଣୁ ଯଦି 10 ଟଙ୍କା କମେଇ ଦିଆଗଲା, ତାହେଲେ ପେଟ୍ରୋଲ କମ୍ପାନୀ ମାନଙ୍କର ଯୋଉମାନେ ଅଛନ୍ତି, ବିପିସିଏଲ ହୁଅନ୍ତୁ ବା ଆଇଓସିଏଲ ବା ଇଣ୍ଡିଆନ ଅଏଲ କମ୍ପାନୀ ହୁଅନ୍ତୁ, ସେମାନଙ୍କର ଏତେ ଗୁଡେ ଲସ୍ ହବ ନାହିଁ। ତେଣୁ ସେଇ ଦୃଷ୍ଟିରୁ 10 ଟଙ୍କା ଏକାବେଳେ କମାଇବାର, ଆଉ ଲୋକମାନେ ବି ରାଜନୈତିକ ଦୃଷ୍ଟିରୁ ଯଦି ଚିନ୍ତା କରିବେ, ତାହେଲେ ଲୋକମାନେ ଟିକେ ଖୁସି ହେବେ ଯଦି ଏକାବେଳେ 10 ଟଙ୍କା କମିଗଲା, କାରଣ କେତେବେଳେ ଟଙ୍କାଟେ 2 ଟଙ୍କା କମିଲେ ଲୋକମାନଙ୍କୁ ଏତେ ଭାବି ପାରିବେନି ଯେ କମୁଛି ବୋଲି।
ପ୍ରଭାବ ପକାଏ ନାହିଁ। ଯଦି ବଡ଼ ଆମାଉଣ୍ଟର କମୁଛି, ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏବଂ ସରକାରଙ୍କୁ ମଧ୍ୟ କିଛିଟା ଫାଇଦା ମଧ୍ୟ ଦେଇପାରେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହିତ ରହିଥିଲେ, ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ ଏବଂ ଆମ ସହିତ ଡକ୍ଟର ପ୍ରଭାସ ମିଶ୍ର ମଧ୍ୟ ରହିଥିଲେ, ଅର୍ଥନୀତିଜ୍ଞ, ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଏବଂ ବର୍ତ୍ତମାନ ଅପେକ୍ଷା ରହୁଛି ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସରକାର ପେଟ୍ରୋଲ ଏବଂ ଡିଜେଲର ଦାମ କେତେ କମ୍ କରୁଛନ୍ତି।